ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଇଟା ଦେଖ, ମୁଇଁ ଆଫ୍ଟରନୁନ୍ ବ୍ଲଗିଂ ଷ୍ଟାର୍ଟ କରିଥିଲି। ଆଉ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିନା ଜାନି ପକେଇଥିବେ ନ, ଆଜ ଫାର୍ଷ୍ଟ ଟାଇମ୍ ଆସୁଛେ ବାବୁ ଘରକେ। ତ ଏଇଟା ଆମେ welcome ଲାଗି ଯେତେ ହେଇପାରିଲା ଆମର ଦ୍ୱାରା ଏଇଟା ଡେକୋରେସନ୍ ବଗେରା କରିଛୁ। ଆଗଦି ଆଗଦି ଦେଖୁନ୍।
କିଏ ଆଉଛି ଟିକେ କହିଦେ। ଭାଇ ଆଉଛି।
କାଁ ଭାଇ ନା କାଁ ନା କହ।
ଭାଇ ନା ବେବି?
हंसराज के हंसराज।
ये रेडी हो तो अभी मैं बाहर बजाऊंगा। हेलो दोस्तों।
ମୁଇଁ ଆଉ ମୋର୍ ବେଟା ଇନକା ଟାକିଛୁଁ ବାବୁକେ। ଦେଖୁନ୍, ଇମାନେ ଝରକାନେ ଡୁଙ୍ଗୁଛନ୍। ଆଦି ମାନେ ଭିତରେ ଦେଖୁନ୍ ଅଛନ୍ ଆଦି ଝରକାନେ। ଆଉ ଏଇଟା ଆମେ।
ଆଉ ଫ୍ରେଣ୍ଡସ୍, କାଲ୍କା ହେଇଛି ବାବୁ ଆଉ ଆଜିକା ନ ହସ୍ପିଟାଲରେ ଡିସଚାର୍ଜ କରିଦେଲେ। ଆଉ ଆସବେ କି ନି ଆସବେ ଆମର କନଫର୍ମ ନି ଥାଏ, ହେଥିର୍ଲାଗି ଆମେ ଯେତେ ବସ୍ ହେଇପାରିଛି ଡେକୋରେସନ୍ ଅଧା ଘଣ୍ଟା ଘଣ୍ଟେରେ ଆମେ ହେତ୍କି କରିଛୁଁ। ତ ଏନକା ଦେଖୁନ୍, ଆମେ ଜୁଗଲା ଅଧା ଘଣ୍ଟା ଘଣ୍ଟେ ଜୁଗଲା ପରେ ଏଇଟା ପଲେଇ ଆସିଥିଲେ ନ ବାବୁ ଘରେ। ଆଉ ଏଇ ବର୍ଷାରେ କାଣା କହେମି, 4-5 ଦିନ ହଉଛି ଏତେ ଏକସ୍କନ ବର୍ଷୁଛେ ଯେ ଛାଡ଼ବାର୍ ନା ହିଁ ନି ନେବାର୍, ଝିପିର୍ ଝିପିର୍। ତ ଏନକା ଆସି ଯାଇଥିଲେ। ଏନକା ଟାଇମ୍ ହଉଥିଲା 1 ଆଡ଼େ। ଆଉ ଇନ ଆମେ ଏଇଟା ରେଡ଼ି ଥିଲୁ। ଆଉ ଇନ ଏମାନେ ମାଗୁଥିଲେ ମିଠା ଦିଅ, ନାଇଁ ତ ଘରକେ ଢୁକି ନି ଦଉଁ ବୋଲିକିନା ଇନ କହୁଥିଲେ। ତ ଇନ ସବୁ ସାମାନ ପତ୍ର ବହରା ବହରି ସରିଲା। ତ ଆଗଦି ଆଗଦି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବେ। ଆଉ ନିଜ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଇନକା ଦେଖୁନ୍, ଆଉ ଇନକା ମୁଇଁ ବାବୁର ଫେସ୍ ନି ଦେଖି, କାଞ୍ଜି କି ଏନ୍ତା ଛୁଆମାନଙ୍କର ଭିଡ଼ିଓ ଯଦି ବି ଅପଲୋଡ଼ କରବ ବେଲେ ନା ୟୁଟ୍ୟୁବ୍ ବ୍ଲକ୍ କରିଦେସି ଭିଡ଼ିଓ। ହେନ୍ତେ ଇନ ଗୁଟେ ମୋ ନାନୀର ପୁଅର ଯେତେବେଲେ ଆମେ ସମ୍ବଲପୁର ଯାଇଥିଲୁ, ହେତେବେଲର ଭିଡ଼ିଓ ଗୁଟେ ଏଡ଼ିଟ୍ କରିକିନା ରଖିଛେଁ, ଲେକିନ୍ ଦୁଇ ତିନି ଥର ପୋଷ୍ଟ କଲି, ଲେକିନ୍ ୟୁଟ୍ୟୁବ୍ ବ୍ଲକ୍ କରିଦଉଥିଲା ଛୁଆମାନଙ୍କ ଚେହେରା ଦେଖିଲେ। ହେଥିଲାଗି ଇନ ଦେଖୁନ୍, ମୁଇଁ ଷ୍ଟିକର୍ ଦେଇଦେଇଛେଁ, ତ ସେଥିଲାଗି ମାଫ କରବେ।
है दिल लाया है बहार, अपनों का प्यार क्या कहना।
मिले हम, छलक उठा खुशी का खुमार, क्या कहना।
ତାରପରେ ଫେର୍ ହେନକା ବାବୁର welcome ସରିଲା ପରେ ଇଟା ମୁଇଁ ପଲେଇ ଯାଇଥିଲି ମୋର୍ ନାନୀକେ ନେଇ। ଆଜିକା ତାର୍ କଲେଜରେ କାଣା କାମ୍ ଥିଲା, ତ ସେଥିର୍ଲାଗି ବସ୍ ମୁଇଁ ତାକେ କଲେଜରେ ଛାଡ଼ିକିନା ଆସିଥିଲି। ଫେର୍ ଇଟା ମୁଇଁ ନେଇ ଯାଇଥିଲି। ଆଉ ଇନକା ଟାଇମ୍ ହଉଥିଲା 2:30, 3 ଆଡ଼େ ହେଇଯାଇଥିଲାନ। ତ ଇନକା ବର୍ଷାରେ ଭିଜି ଭିଜି ଆମେ ଇଟା ଆସୁଥିଲୁ। ଆଉ ଏଛେନ୍କା ବର୍ଷା ମାସେ ତ ଏନ୍ତା କିଛି ଗରମ ଗରମ ଖାଇବାର୍କେ ମନ୍ ଲାଗ୍ସି। ତ ଇନକା ମୋ ନାନୀ କହିଲା, ଯାଉଁ, ହୋଟେଲ୍ ତ ଖୁଲା ଅଛି, ଆମେ ଇନ ନାସ୍ତା କରି ପକଉଁ ବୋଲିକିନା। ତ ଇନ ଗଲୁ ଆଉ ଇନ ଗରମ ଗରମ ସିଙ୍ଗଡ଼ା ଛାଣୁଥିଲେ ବେଲେ ଆମେ ଖାଇ ବି ପକାଲୁ ଆଉ ବହୁତ ୟମି ବି ଲାଗୁଥିଲା। ତାରପରେ ଫେର୍ ଆମେ ଇନ ATM ନେ ପଇସା ଭରାବାର୍ ଥିଲା, ତ ଇନ ଆମେ ଭରେଇ ପକାଲୁ।
ମତେ ଦେଖ ଗାଇସ୍, ବର୍ଷାରେ ବି ଏଇଟା ମୁଇଁ ତାକୁ ନେଇ ଆସିଛେ। ଦେଖ ତାକେ।
ଫିର୍ ଇଟା ମୁଇଁ ଘରକେ ଆସିକିନା ଧୋଇ ଧୁଆ ହେଲି, ପୁରା ପୁରି ତ ମୁଇଁ ଭିଜି ଯାଇଥିଲି, ତ ଚେଞ୍ଜ ଚୁଞ୍ଜା କରିକିନା ଇଟା ମୁଇଁ ଆସିଥିଲି।
ଏଇଟା କାଣେ? ଗାଜର। କାଲକେ ଗାଜର କହୁଥିଲୁ ଯେ। ହେରି ସେ ବାବୁ ଉଠିଯିବା ହାଦି ଆଡ଼େ ଶୋଇଛି। ଆଉ ଏଇଟା ସବୁ ବାବୁକେ ଦେଖ। ଏଇଟା ଖାଇବୁ ତ? ଏଇଟା କାଣେ କହ? କାଣା ଏଇଟା କହ, ଏଇଟା କାଣେ? ଗାଜର ଏ? ଗାଜର ଏ ତ ଖାଇବୁ?
ଫିର୍ ଇଟା ଦେଖ, ଇଟା ବାବୁ ଶୁଇଥିଲା, ତ ଇନ ମୁଇଁ ଟିକେ ଭିଡ଼ିଓ କରି ପକେଇଥିଲି। ଆଉ ଇଟା ମୁଇଁ ଷ୍ଟିକର୍ ଦେଇ ଦେଇଛେଁ, ତ ସେଥିର୍ଲାଗି ମାଫ କରବେ। ଆଉ ରିଜନ୍ଟା ବି ଆପଣମାନଙ୍କୁ ବତେଇଛେଁ। ଆଉ ହେନ ଯେନ୍ ଦେଖିଲି ବାବୁ ଯେନ୍ ଓଢ଼େଇଥିଲା ମଶାରୀ, ହେଟା ବି ନା ହସ୍ପିଟାଲରେ ଦେଇଛନ୍। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ହସ୍ପିଟାଲରେ କାଣା କାଣା ଦେଇଛନ୍ ଯେ।
ତାରପରେ ଫିର୍ ଇନ ଦେଖୁନ୍, ଇଟା କେତେ କେତେ କାଣା ପିସ୍ ପୁସା ମାନେ ଥିସି ଯେ ମାନଙ୍କର ବେବି କ୍ଲଥ୍ ଡ୍ରେସ୍, ଇଟା 2 ନମ୍ବର, ମାନେ କି ଦୁଇଟା ପିସ୍ ଥିସି, ଏନ୍ତା ସବୁ ଇନକା ସବୁ ଲେଖା ହେଇଥିଲା। ଆଉ ଇନ ଗଭର୍ନମେଣ୍ଟ ହସ୍ପିଟାଲ ହେଲେ ଏଇଟା ହିଁ ଗୋଟେ ଫାଇଦା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଛୁଆ ଲାଗି ଏତେ ସବୁ ଚପଲ ନୁ ନେଇକିନା ଉଢ଼ବାର୍ କମ୍ବଲ ତକ୍ ବି ଦେସି। ତ ଏନୁ ଦେଖୁନ୍, ଖେଲନା ବି ଇନ ଗୁଟେ ଥିଲା, ଇନ ପଁ ପଁ କରୁଥିଲା ଇନକା। ଦେଖୁନ୍, ଇନକା ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ହଉଥିଲା, ହେଥିଲାଗି ବସ୍ ମୁଇଁ ଇନକା ଏଇଟା ଦେଇ ଦେଇଛେଁ ଭଏସ୍ ଓଭର। ଆଉ ଏଇଟା ଦେଖୁନ୍, ଇଟା ତ ଧରିଛେ ଯେ ଛାଡ଼ବାର୍ ହିଁ ନାଁ ନି ନେବାର୍। ଇନୁ ଦେଖୁନ୍, ବେଡସିଟ୍ ନୁ ନେଇକିନା ଚପଲ ତକ୍ ସବୁ ଦେଇଛେ। ଆଉ ଇନ ଗୁଟେ ଗୁଟେ ପ୍ୟାକେଟ୍ରେ ଇଟା କାଣା, କେନ୍ଟା କେତେ ପିସ୍ ଅଛି, କାଣା ଯେ ଇଟା ଲେଖା ହେଇଥିଲା। ତ ଏଇଟା ମୁଇଁ ଟିକେ ପଢ଼ି ପକଉଥିଲି ଆଉ।
ପ୍ୟାଣ୍ଟ है ନା?
ତୋର ସାର୍ଟ ମାନେ ଏଇଟା। ତୋର ବେକେ ବାନ୍ଧବି ଏଇଟା।
ତାର ଲାଗି ଫିର ସେଟା ଘିନବେ ନା?
ଧରବାର୍ ଲାଗି। ଏ ବାବୁ। ଏଟା ଦଶାବାରଟେ। ଏନ୍ତାଟା ତ ବାବୁ ନେ ବି ଥିଲା। ନାଇଁ, ଏଇଟା ଦଶାବାରଟେ।
ମୁତଲେ ବି ଜଣା ନାଇଁ
ପଡ଼େ। କାଣା କାଣା ଲେଖା ହେଇଛି ଦେଖ। ରୁ। ଆଉ ଇ ପାଏନ୍ ବର୍ଷାରେ ତ କାଣା କଥା କହେମି, ଯେତେବେଲେ ଦେଖିଲେ ଝିପିର୍ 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 ବର୍ଷୁଛେ ନୁ। ମତେ ତ ବହୁତ ଜୋରସେ ଝୁମରା ଲାଗୁଛେ। ତ ଯାଏସି ମୁଇଁ ବେଲେ ଶୁଇମି, ଏଛେନ୍କା ବଜିଛେ 4। ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେଲାମି। ଆଉ ଏଇଟା ଦେଖୁନ୍, ମୋର୍ ମାମା ଘର୍ ଦି ଯିବାର୍ ଲାଗି ନା ଏଇଟା ଗୁଟେ ଛୋଟ୍ଟେ ରାସ୍ତା, ଆପଣମାନଙ୍କୁ ଭିଡ଼ିଓରେ ଗୁଟେ ବି ଦେଖେଇଥିମି। ତ ଏଇଟା ଗୁଟେ ଛୋଟ୍ଟେ ରାସ୍ତା ଦେଖୁନ୍, ଏଇଟା ଏନ୍ତା ଅଛି, ଆଉ ଏଇଟା ଗୋଟେ ଛୋଟ୍ଟେ ରାସ୍ତା ଥି ଆମେ ଜାନା ଆନା କରସୁଁ। ଏଇଟା କରି ଏନ୍ତା କରି ଆମେ ଯିସୁଁ।
A few moments later.
Guys, ତାକେ ଦେଖ, ଏଛେନକା ଟାଇମ୍ ହଉଛେ 7, ଆଉ ଇଏ ବନଉଛେ ବେସନ ଲଡୁ। କାଏଁ ଲଡୁ? ଏ, କାଏଁ ଲଡୁ ବନଉଛୁ? ବେସନ ଲଡୁ ବନଉଛେ। ଇ କାଣା ବୁଝଲା ଯେ ହସୁଛେ ରେ ତେ? ନା ବେ, କାଣା ବୁଝିଲୁ ହସୁଛୁ ବତା? ବତା।
रहे हैं।
बेसन का लड्डू बना रहे हैं ये।
ଆଜ୍ଞା, ନମସ୍କାର।
ଇଟା ଲଡୁ ବନେଇ ନି ପାରବାର୍, ଖାଲି ଫୁକୁଛନ୍ ହାତ୍ ମାନକେ। କହୁଛେଁ ଗରମ ଥିଲେ ବାନ୍ଧ, ନି ବାନ୍ଧଲେ ଭାଙ୍ଗି ଯାଏସି ବୋଲି, ହେଲେ ବି ଦିମାଗ ଥି କିଛି ନି ଆସବାର୍, ଖାଲି ଧରି କରି ଘାଣ୍ଟୁଛନ୍ ସେଟାକେ।
ତାରପରେ ପୁଣି ମୁଇଁ ଆଉ କିଛି ବ୍ଲଗିଂ ନି କରି, କାଏଁଯେ କି ମୁଇଁ ବର୍ଷାରେ ଭିଜି ଯାଇଥିଲି, ମତେ ଟିକେ ଭଲ୍ ନି ଲାଗୁଥାଇ। ତ ଏଇଟା ମୋର୍ ମା ବନେଇଥିଲେ ଚକେଲ୍, ତ ସେଟା ଖାଇକିନା ଶୋଇଗଲି। ତ ଫ୍ରେଣ୍ଡସ୍, ଆଜି ଲାଗି ବସ୍ ଏତେ, ଫିର୍ ଭେଟ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି କେହି ନି ଭୁଲବ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। Thank you.